ପୁରୀ ମନ୍ଦିର ଯାଇଛ?
ଛୋଟବେଳେ ଯାଇଥିଲି, ମନେ ନାହିଁ।
ଆଚ୍ଛା, ଯାଇଛ ତ?
ଯାଇଛ ନା?
ଛୋଟବେଳେ ଯାଇଛି, ମନେ ହିଁ ଟୋଟାଲ ନାହିଁ।
ମନେ ହିଁ ନାହିଁ?
ମାନେ ସେ ଆଗରୁ କ୍ଲିୟର କରିବ, ଛୋଟବେଳେ ଯାଇଥିଲି ମୁଁ।
ଆଚ୍ଛା, ଛୋଟବେଳେ କେତେବେଳେ, କେତେ ଛୋଟ ଥିଲ?
3 ବର୍ଷ ଖଣ୍ଡ।
3 ବର୍ଷ।
କିଏ ହବ ରାଜ ସୁନ୍ଦରୀ ବୋଲଲୋ, କିଏ ହବ ରାଜ?
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ସାର୍।
ପ୍ରଣାମ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ସମସ୍ତେ ନିଜ ନିଜ ନାଁ କୁହ।
So my name is Vaishali Tripathi. I am from Jagatsinghpur.
ଓଡ଼ିଆରେ କୁହ, ଓଡ଼ିଆରେ।
ଓଡ଼ିଆରେ କହୁନା। ଆମେ ଓଡ଼ିଆ ଭାରି ବଢ଼ିଆ ବା।
ଓଡ଼ିଆରେ, ଓଡ଼ିଆରେ କୁହ।
ମୋ ନାଁ ବୈଶାଳୀ ତ୍ରିପାଠୀ, ମୁଁ ଜଗତସିଂହପୁରରୁ ଆସିଛି।
ତାପରେ କୁହ, ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ।
ଅତି ସୁନ୍ଦର। ତମେ କୁହ ନା।
ମୋ ନାଁ ବସୁମତୀ ନାୟକ, କେନ୍ଦ୍ରାପଡ଼ାରୁ ଆସିଛି।
ବଢ଼ିଆ।
ମୋ ନାଁ ଯଶୋଦା ମହାପାତ୍ର, ଫ୍ରମ୍ ଯାଜପୁର।
ହଁ, ଜ୍ୟୋତ୍ସ୍ନା, ଯାଜପୁର ଆସିଛ ତମେ। ଆଚ୍ଛା, ଆମର ଓଡ଼ିଶାରେ କେତୋଟି କ୍ଷେତ୍ର ଅଛି?
ସାର୍, ଗଦା କ୍ଷେତ୍ର, ତୁଳସୀ କ୍ଷେତ୍ର।
ଗଦା କ୍ଷେତ୍ର କେଉଁଠି ଅଛି?
ନାଇଁ ସାର୍, ଗଦା କ୍ଷେତ୍ର ଯାଜପୁରକୁ କୁହାଯାଏ।
ଯାଜପୁର ଗଦା କ୍ଷେତ୍ର କୁହାଯାଏ?
ଆଜ୍ଞା ସାର୍।
ଆଉ ବିରଜା କ୍ଷେତ୍ର କାହାକୁ କୁହାଯାଏ?
ସାର୍, ବିରଜା କ୍ଷେତ୍ର ବି କୁହାଯାଏ, ଗଦା କ୍ଷେତ୍ର ବି ଯାଜପୁର ସାର୍ କୁହାଯାଏ।
ଆଚ୍ଛା, ଆଉ କ'ଣ କ୍ଷେତ୍ର ସବୁ ଅଛି?
ସାର୍, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଅର୍କ କ୍ଷେତ୍ର କୋଣାର୍କ, ଶଙ୍ଖ କ୍ଷେତ୍ର ପୁରୀ, ସାର୍ ବ୍ୟାସ କ୍ଷେତ୍ର ରାଉରକେଲା, ଆଉ ସାର୍ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା।
ମାହାଙ୍ଗା?
ନାଇଁ ସାର୍।
ମାନେ ସବୁ ବ୍ଲକ, ଜିଲ୍ଲା, ପଞ୍ଚାୟତ ତମେ ଗୋଟେ ଗୋଟେ କ୍ଷେତ୍ର କରିଦେବ ଓଡ଼ିଶାରେ ଯାହା ଲାଗିଲାଣି।
ନାଇଁ ସାର୍।
ଆଉ
Sir, confuse sir.
ସେ ବହୁତ ଗୁଡ଼ା କ୍ଷେତ୍ର କହିଲେ ଏବେ ଆମେ।
ହଁ, କହିଲେ ନାଇଁ, ସେ କହିଛନ୍ତି ବହୁତ ଗୁଡ଼େ କ୍ଷେତ୍ରର ଆନ୍ସର।
ତମେ ପୁରୀ ମନ୍ଦିର ଯାଇଛ?
ଛୋଟବେଳେ ଯାଇଥିଲି, ମନେ ନାହିଁ।
ଆଚ୍ଛା, ଯାଇଛ ତ?
ଯାଇଛ ନା?
ଛୋଟବେଳେ ଯାଇଛି, ମନେ ହିଁ ଟୋଟାଲ ନାହିଁ।
ମନେ ହିଁ ନାହିଁ?
ମାନେ ସେ ଆଗରୁ କ୍ଲିୟର କରିବ, ଛୋଟବେଳେ ଯାଇଥିଲି ମୁଁ।
ଆଚ୍ଛା, ଛୋଟବେଳେ କେତେବେଳେ, କେତେ ଛୋଟ ଥିଲ?
3 ବର୍ଷ ଖଣ୍ଡ।
3 ବର୍ଷ। ଅଛି ଜଣେ ଗୋଟେ ମନ୍ଦିର ଅଛି, ଜାଣିଛ ନା ନାଇଁ?
ହଁ, ଜାଣିଛି।
ହୁଁ, ତମେ ଜାଣିଛ ପୁରୀ ମନ୍ଦିର ବିଷୟରେ?
ପୁରୀ ଆମର ଇଷ୍ଟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ସେଠି ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମା ଆଉ ବଳଭଦ୍ର ରୁହନ୍ତି।
ବଳଭଦ୍ର ରୁହନ୍ତି, ସାଙ୍ଗ ତ।
ହଁ।
ଏବଂ ସେଠି ପ୍ରଥମତଃ ପୁରୀ ଆମ ଓଡ଼ିଆମାନଙ୍କର ସବୁଠୁ ବଡ଼ ମନ୍ଦିର, କାହିଁକିନା ମନର ଶାନ୍ତି, ମନର ଅଶାନ୍ତି ଦୂର କରିବା ପାଇଁକି ବି ଯଦି ଆମେ ଚାହିଁବା, ଆମେ ମନର ଶାନ୍ତି ପାଇବାକୁ ବି ଯଦି ଚାହିଁବା, ଆମେ ପୁରୀ ମନ୍ଦିର ଯାଇକି ଯାଇପାରିବା।
ବଢ଼ିଆ, ତମେ ମନ୍ଦିର ଯାଇଛ?
ଆଜ୍ଞା।
ପୁରୀ କ'ଣ, ପୁରୀରେ ଶାନ୍ତି ବି ମିଳେ?
ମନର ଶାନ୍ତି ପାଇବାକୁ ହେଲେ ବି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇ ବୁଲି ଆସିଲେ ମନର ଆତ୍ମାକୁ ଶାନ୍ତି ମିଳେ।
ଆଚ୍ଛା, କେଉଁ ଜାଗାରେ ବସିଲେ ଶାନ୍ତି ମିଳେ ପୁରୀର? କେଉଁ ଜାଗାରେ ବସିଲେ ଶାନ୍ତି ମିଳେ? ଭଲ ମାନେ ଭଲ।
ନା, ସିଏ କହୁଥିଲେ ଅଶାନ୍ତି ବି ଥିଲେ କ'ଣ, ମନ
ହଁ
ନା ନା, ମନର ଅଶାନ୍ତି ଦୂର ହେଇଯାଏ।
ଅଶାନ୍ତି ଥିଲେ ଶାନ୍ତି ହେଇଯିବ।
ହଁ, ସେଇ କେଉଁ ଜାଗା, ମାନେ ପୁରୀରେ ସେଇଟା କେଉଁ ଜାଗାରେ ଯେଉଁଠି ଆମର ମନରେ ଅଶାନ୍ତି ଥିଲେ ଆମେ ଯିବା, ଶାନ୍ତି ଲାଗିବ? ଆଉ
ପୁରୀର ବଡ଼ ଦାଣ୍ଡ।
ବଡ଼ ଦାଣ୍ଡରେ
ବଡ଼ ଦାଣ୍ଡରେ ଯାଇକି ବସିବ।
ତମେ ବସିଛ କେବେ ଯାଇ ଶାନ୍ତି ପାଇ?
ବଡ଼ ଦାଣ୍ଡରେ ପାଦ ରଖି ଦଉ ଦଉ ପ୍ରଥମତଃ ମନକୁ ବହୁତ ଶାନ୍ତି ମିଳିଥାଏ।
ଆଚ୍ଛା, ନାଇଁ ନାଇଁ, ଇଏ ଗୋଟେ ଭାବର କଥା।
କବିତା ଗାଇଦେବ ତମେ, ଆଉ କିଛି। ଆଚ୍ଛା, ମନ୍ଦିରର ଉଚ୍ଚତା କେତେଟା?
ଆଚ୍ଛା, ନାଇଁ ନାଇଁ, ସିଏ ଜାଣିଛନ୍ତି। ହଁ, ଏକ୍ଜାକ୍ଟଲି।
ଉଚ୍ଚତା କେତେ?
ଜାଣିନି ସାର୍।
ୱାଓ।
ବାহ, ଷ୍ଟ୍ରେଟ୍ ଫରୱାର୍ଡ଼ ଆନ୍ସର।
ହଉ, ଠିକ୍ ଅଛି। ନାଇଁ, ଯେତିକି ବି ସେ କହିଛନ୍ତି।
ହଁ, ଭଲ କହିଛନ୍ତି।
ଆମେ ଏବେ ନାଚ ଦେଖିବା, ଆଉ କ'ଣ ଅଛି?
Okay sir.
Relay dance.
Relay dance.
Relay dance.
ଓହୋ।
ବେକାବୁ ମନକୁ ବାନ୍ଧିଲୁ ତୁ, ହଜାରେ ସପନ ଯୋଡ଼ିଲୁ ତୁ। ହୋ ବେକାବୁ ମନକୁ ବାନ୍ଧିଲୁ ତୁ, ହଜାରେ ସପନ ଯୋଡ଼ିଲୁ ତୁ। ପ୍ରେମର ଜଲସା ଜି ସାମିଲ ମୁଁ, ସାମିଲ ତୁ, ସାମିଲ ମୁଁ, ସାମିଲ ତୁ।
ଛୁଆ ମନକୁ ଛୁଇଁଲୁ ତୁ, ପ୍ରେମର ଋତୁକୁ ଡାକିଲୁ ତୁ, ପ୍ରେମର ଜଲସାରେ ସାମିଲ ତୁ, ସାମିଲ ମୁଁ, ସାମିଲ ତୁ, ସାମିଲ ମୁଁ।
ସାମିଲ ମୁଁ, ସାମିଲ ତୁ, ସାମିଲ ମୁଁ, ସାମିଲ ତୁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।